ଉପରେ ନିର୍ଭର କରିଥାଏ କିପରି? ଉତ୍ତର, ବ୍ୟକ୍ତି ନିଜର ଧନ ଜୀବନର ସୁରକ୍ଷା ଓ ଜୀବିକା ଅର୍ଜନ ପାଇଁ ସମାଜ ଉପରେ ନିର୍ଭର କରେ। ସେମିତି ବ୍ୟକ୍ତି ନୂତନ ଅଭିଜ୍ଞତା, ଜ୍ଞାନ ଅର୍ଜନ ପାଇଁ ସମାଜ ଉପରେ ନିର୍ଭର କରେ ଏବଂ ନିଜ ବ୍ୟକ୍ତିତ୍ୱର ବିକାଶ ପାଇଁ ସମାଜର ଆଦର୍ଶ ନୀତି ଓ ପ୍ରଥା ଗୁଡ଼ିକୁ ଅନୁସରଣ କରେ। ଖ ନମ୍ବର କ'ଣ ହେଲା? ପରିବାରର କାର୍ଯ୍ୟଗୁଡ଼ିକ କ'ଣ? ପରିବାରର କାର୍ଯ୍ୟଗୁଡ଼ିକ କ'ଣ? ବଂଶ ରକ୍ଷା କରିବା ପରିବାରର ମୌଳିକ କାର୍ଯ୍ୟ। ଏହା ଛଡ଼ା ଶିଶୁର ଲାଳନ ପାଳନ, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିଖାଇବା, ଶିଶୁଟି ବଡ଼ ହେବା ପରେ ଜୀବିକା ଅର୍ଜନରେ ସାହାଯ୍ୟ କରିବା ଆଦି କାର୍ଯ୍ୟ ପରିବାର ଦ୍ୱାରା ହୋଇଥାଏ। ଶିଶୁକୁ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବାରେ ପରିବାରର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗ ନମ୍ବର କ'ଣ ହେଲା? ସମୁଦାୟ ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ? ସମୁଦାୟ ଆଉ ସଂଘ ମଧ୍ୟରେ ସମୁଦାୟ କ'ଣ ହେଲା? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକତା ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ଗଠିତ ହୁଏ। କେତେକ ଲକ୍ଷ୍ୟ ହାସଲ କରିବା ଲାଗି ଲୋକମାନେ ନିଜ ଇଚ୍ଛାରେ ଏକାଠି ହୋଇ କାମ କରିବାକୁ ସଂଘ କୁହାଯାଏ। ଏକ ସମୁଦାୟରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଧାରଣାର ସହଭୋଗୀ ହୋଇଥାନ୍ତି, ଯେପରି ଗ୍ରାମ ସମୁଦାୟ, ପୌର ସମୁଦାୟ ଇତ୍ୟାଦି। କାର୍ଯ୍ୟ ଅନୁସାରେ ଏହା ଅନେକ ପ୍ରକାରର, ଯଥା ପରିବାର, ଓକିଲ ସଂଘ, ଶିକ୍ଷକ ସଂଘ, ଛାତ୍ର ସଂଘ, ଶ୍ରମିକ ସଂଘ ଇତ୍ୟାଦି। ଦେଖନ୍ତୁ, ସମୁଦାୟ ପ୍ରାକୃତିକ ଉପାୟରେ ସୃଷ୍ଟି, ସଂଘଟା କୃତ୍ରିମ ଉପାୟରେ ସୃଷ୍ଟି। ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ସମୁଦାୟ ପ୍ରଧାନ ଲକ୍ଷ୍ୟ। ସଂଘର ପରିଚାଳନା ପାଇଁ ଜଣେ ମୁଖ୍ୟ ଥାଆନ୍ତି। ସଂଘର ସଭ୍ୟମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି। ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି। ଘ କ'ଣ ହେଲା? ଗୋଟିଏ ଜନଜାତିର ଲୋକଙ୍କ ମଧ୍ୟରେ କେଉଁ ସବୁ ସମାନତା ଦେଖାଯାଏ? ଉତ୍ତର, ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ତାହା ସହିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରନ୍ତି ଏବଂ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏମାନେ ସମାନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରିବା ସହ ମିଳିମିଶି ବିଭିନ୍ନ ପର୍ବପର୍ବାଣି ମଧ୍ୟ ପାଳନ କରନ୍ତି। ଗ ନମ୍ବରରେ କ'ଣ ହେଲା? ବଂଶ ବିଭାଜନର କାରଣ ଗୁଡ଼ିକ କ'ଣ? ଉତ୍ତର, ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଜନସଂଖ୍ୟା ଅଧିକ ହୋଇଯାଏ। ଫଳରେ ଧାର୍ମିକ କ୍ରିୟା କର୍ମ ପାଳନରେ ଅସୁବିଧା ହୁଏ। ବେଳେବେଳେ ସେମାନଙ୍କ ମଧ୍ୟରେ ସମ୍ପତ୍ତିଗତ ବିବାଦ ଦେଖାଯାଏ। ଏପରି ହେବା ଦ୍ୱାରା କେତେକ ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ଅଲଗା ହୋଇ ନୂତନ ବଂଶ ସୃଷ୍ଟି କରିବା ଦ୍ୱାରା ବଂଶ ବିଭାଜନ ହୋଇଥାଏ। ମାତ୍ର ସମଗ୍ର ବଂଶର ଏକ ସାଧାରଣ ପୂର୍ବପୁରୁଷ ଥାଏ। କ'ଣ କହିଲା? ମାତ୍ର ସମଗ୍ର ବଂଶର ଗୋଟେ ସାଧାରଣ ପୂର୍ବପୁରୁଷ ଥାଏ। 4 ନମ୍ବର କ'ଣ ଦେଲା ନା, ସମାଜର ଉନ୍ନତି କିପରି କରାଯାଇପାରିବ? କିପରି ଆମେ ସମାଜର ଉନ୍ନତି କରିବା? ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହୁଏ। ବ୍ୟକ୍ତି ନିଜର ଆବଶ୍ୟକତା ପୂରଣ ସହ ବାସ କରୁଥିବା ଅନ୍ୟ ବ୍ୟକ୍ତିମାନଙ୍କର ଆବଶ୍ୟକତା ପୂରଣ ପାଇଁ ଉଦ୍ୟମ କଲେ ସମାଜର ଉନ୍ନତି ହୋଇପାରିବ। ବ୍ୟକ୍ତି ନିଜର ଧନ ଜୀବନ ସୁରକ୍ଷା ସହ ଅନ୍ୟମାନଙ୍କର ଧନ ଜୀବନ ସୁରକ୍ଷା ପ୍ରତି ଦୃଷ୍ଟି ଦେଲେ ସମାଜର ଉନ୍ନତି ହେବ। ସମାଜର ନୀତି ଓ ପ୍ରଥାକୁ ଅତୁଟ ରଖିଲେ ସମାଜର ଉନ୍ନତି ହୋଇପାରିବ। ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣିପାରିଲେ ସମାଜ ସମୃଦ୍ଧ ହୋଇପାରିବ। ସମାଜ କ'ଣ ହେବ ନା ସମୃଦ୍ଧ ହୋଇପାରିବ। 2 ନମ୍ବରରେ କ'ଣ ଥିଲା? ତଳେ ଲେଖାଯାଇଥିବା ସଂଘ ଗୁଡ଼ିକ କାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାରର? ପରିବାର, ରକ୍ତ ସମ୍ପର୍କୀୟ ସଂଘ, ରାମକୃଷ୍ଣ ମିଶନ, ଧର୍ମୀୟ ସଂଘ ବା ସେବା ସଂଘ, ପ୍ରାଥମିକ ଶିକ୍ଷକ ସଂଘ, ବୃତ୍ତିଗତ ସଂଘ। ପ୍ରାଥମିକ ଶିକ୍ଷକଟା କ'ଣ? ବୃତ୍ତିଗତ ସଂଘ। ରେଡ଼କ୍ରସ୍, ରେଡ଼କ୍ରସ୍ଟା କି ସଂଘ ନା ସେବା ସଂଘ। ରେଡ଼କ୍ରସ୍ଟା ସେବା ସଂଘର ଅନ୍ତର୍ଭୁକ୍ତ। ସେଇଭଳି 3 ନମ୍ବର ଦେଲା, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ ପ୍ରଶ୍ନ କହିଦେଉଛି, ଦେନ୍ ତାପରେ ଉତ୍ତର କହିଦେବି। କ ନମ୍ବର ପ୍ରଶ୍ନ କ'ଣ ହେଲା? କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ କେଉଁଠି ଅଛି? ଡେସ୍। ତ ଖ ଦେଲା, ସାଧାରଣ ଲକ୍ଷ୍ୟ ସାଧନ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ମିଶି ଡେସ୍ ଗଠନ କରିଥାନ୍ତି। ସେଭଳି ଗ ନମ୍ବରରେ କ'ଣ ଥିଲା? ଲୋକମାନଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା ଡେସ୍ ସମୁଦାୟରେ ଅଧିକ।
ସାନ୍ତାଳ ଜନଜାତିର ଲୋକମାନେ ଡେସ୍ ଭାଷାରେ କଥାବାର୍ତ୍ତା କରନ୍ତି। ରକ୍ତ ସମ୍ପର୍କୀୟ ପରିବାରଙ୍କୁ ନେଇ ଡେସ୍ ଗଠିତ। କ'ଣ ଗଠିତ? ତାହେଲେ ଆମେ ଏବେ ବର୍ତ୍ତମାନ ଏହାର ଉତ୍ତର ଡିସ୍କସନ୍ କରିଦେବା। ଉତ୍ତର ଦେଖ, କଟା କ'ଣ ହେବ? ପରିବାର। ଖଟା ସଂଘ, ଗଟା କ୍ଷୁଦ୍ର, ଘଟା ସାନ୍ତାଳୀ, ଉଁଟା ବଂଶ। ହେଇଗଲା। ବର୍ତ୍ତମାନ ଆମେ 4 ନମ୍ବର ଦେଖିବା। ଠିକ୍ ପାଖରେ ଠିକ୍ ଚିହ୍ନ ଦେବା, ଭୁଲ ପାଖରେ ଭୁଲ ଚିହ୍ନ ଦେବା। କ ନମ୍ବରରେ କ'ଣ ହେଲା? ଏକକ ପରିବାରରେ ବାପା, ମା, ଦାଦା, ଖୁଡ଼ି, ସେମାନଙ୍କର ପିଲାମାନେ ମିଳିମିଶି ରହନ୍ତି। ତ ଏଇଟା କ'ଣ? ଭୁଲ, ଭୁଲ ଅଛି। ଖଟା କ'ଣ ହେଲା? ସମୁଦାୟ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥାଏ। ସମୁଦାୟଟା ଠିକ୍ ଅଛି ଏଇଟା। ସେଇଭଳି ଗ ଦେଲା, ସମାଜ ସହ ବ୍ୟକ୍ତିର କୌଣସି ସମ୍ପର୍କ ନଥାଏ। ଏହା ଭୁଲ ଅଛି। ସମାଜ ସହ ବ୍ୟକ୍ତିର ସମ୍ପର୍କ ଥାଏ। ଘ ଗଲା, ପରିବାରରୁ ଶିଶୁ ବିଭିନ୍ନ ଗୁଣ ଶିକ୍ଷା କରେ। ଏହା ଠିକ୍ ଅଛି। ହଁ, ଠିକ୍। ତ ଆମେ ଦେଖ, ଏଇଠି ଉତ୍ତର ଦେଖିଦେବା। କଟା ହେଲା ଭୁଲ, ଖଟା ଠିକ୍, ଗଟା ଭୁଲ, ଘଟା କ'ଣ? ଘଟା ଠିକ୍। ପାଞ୍ଚ ହେଲା, ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ? ପୁତ୍ର ପିତାଙ୍କ ଗୋତ୍ର। ସେମିତି ବିବାହିତା କନ୍ୟାଟା କାହାର ଗୋତ୍ର? ବିବାହିତା କନ୍ୟାଟା ହେଲା ଯେଉଁ ପତିଙ୍କ ଗୋତ୍ର ହେଲା। ଖଟା ଦେଲା ପରଜା କୋରାପୁଟ, ବଣ୍ଡାଟା କେଉଁଠି? ମାଲକାନଗିରି। ସେମିତି ଆତ୍ମନିର୍ଭରଶୀଳତା କ୍ଷୁଦ୍ର ସମୁଦାୟ, ସାମାଜିକ ନିରପେକ୍ଷତା କ'ଣ? ବୃହତ୍ ସମୁଦାୟ। ପରିବାରଟା ଚିରସ୍ଥାୟୀ, ରାଜନୈତିକ ଦଳଟା ଅସ୍ଥାୟୀ। ଏଠି ଉତ୍ତର ଦେଇଦେଲା, କଟା ହେବ ପତିଙ୍କ ଗୋତ୍ର, ଖଟା ମାଲକାନଗିରି, ଗଟା ବୃହତ୍ ସମୁଦାୟ, ଘଟା ଅସ୍ଥାୟୀ। ୟାକୁ ଭଲ ଭାବରେ ନୋଟ୍ କରିନିଅ।